Welcome to my YouTube channel. ତ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ କ'ଣ ଦେଖିବା ନା ତୁମର ଯେଉଁ ଅବକାଶ ଗୃହକାଳୀନ ପାଇଁ ଗୋଟେ ଯେଉଁ ଦିଆଯାଇଥିଲା ଇତିହାସ ଓ ରାଜନୀତି ବିଜ୍ଞାନର ହଲିଡେ ହୋମୱାର୍କ। ଓକେ, ତ ଇତିହାସ ରାଜନୀତି ବିଜ୍ଞାନର ଆମେ କୋଶ୍ଚିନ୍ ପେପରର ଆନ୍ସର୍ ଡିସ୍କସନ୍ କରିବା। ତା ପୂର୍ବରୁ ପିଲାମାନେ, ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ପ୍ରଥମେ କ'ଣ ଅଛି ନା ପ୍ରତ୍ୟେକ ପ୍ରଶ୍ନ ତଳେ ଦିଆଯାଇଥିବା ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। କ୍ୱେଶ୍ଚିନ୍ ନମ୍ବର 1, କେଉଁ ଆନ୍ଦୋଳନ ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ? କେଉଁ ଆନ୍ଦୋଳନ? କ ଅସହଯୋଗ ଆନ୍ଦୋଳନ, ଖ ଭାରତ ଛାଡ଼ ଆନ୍ଦୋଳନ, ଗ ରାଉଲତ ବିରୋଧୀ ଆନ୍ଦୋଳନ, ଘ ଆଇନ ଅମାନ୍ୟ ଆନ୍ଦୋଳନ। ତ ଆନ୍ସର ହେବ ଅପସନ୍ ଏ, ଅସହଯୋଗ ଆନ୍ଦୋଳନ। ଓକେ, ତ ନେକ୍ସଟ ହେଉଛି କ୍ୱେଶ୍ଚିନ୍ ନମ୍ବର 2, କାଇଜର ଇ ହିନ୍ଦର ଅର୍ଥ କ'ଣ? କ ରାଜା, ଖ ହିନ୍ଦୁସ୍ତାନର ସମ୍ରାଟ, ଗ ସମ୍ରାଟ, ଘ ହିନ୍ଦୁସ୍ତାନର ରାଜା। ତ ଆନ୍ସର ହେବ ଖ ହିନ୍ଦୁସ୍ତାନର ସମ୍ରାଟ। ଓକେ, ତ କ୍ୱେଶ୍ଚିନ୍ ନମ୍ବର 3 ହେଉଛି, ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ କାହା ବିରୁଦ୍ଧରେ ଯୁଦ୍ଧ କରିଥିଲା? ଅପସନ୍ କ କେନ୍ଦ୍ର ଶକ୍ତି, ଅପସନ୍ ଖ ମିତ୍ର ଶକ୍ତି, ଅପସନ୍ ଗ ତ୍ରିଶକ୍ତି ଚୁକ୍ତି, ଅପସନ୍ ଘ ତ୍ରିଶକ୍ତି ମେଣ୍ଟ। ତ ଆନ୍ସର ହେଉଛି ଅପସନ୍ କ କେନ୍ଦ୍ର ଶକ୍ତି। ନେକ୍ସଟ ହେଉଛି କ୍ୱେଶ୍ଚିନ୍ ନମ୍ବର 4, ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ସମ୍ପାଦକ କିଏ ଥିଲେ? ନା ଅପସନ୍ ଖ ଗୋପବନ୍ଧୁ ଦାସ। ଓକେ, ସମ୍ପାଦକ କିଏ ଥିଲେ ନା ଗୋପବନ୍ଧୁ ଦାସ। ତ କ୍ୱେଶ୍ଚିନ୍ ନମ୍ବର 5 ହେଉଛି କ'ଣ ନା ସୀମାନ୍ତ ଗାନ୍ଧୀ ଭାବେ କିଏ ପରିଚିତ? କ ଶୌକତ ଅଲି, ଖ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଗ ହେଉଛି ଖାନ ଅବଦୁଲ ଗଫର ଖାନ, ଘ ହେଉଛି ମହାତ୍ମା ଗାନ୍ଧୀ। ତ ଆନ୍ସର ହେଉଛି ଗ କ'ଣ ନା ଖାନ ଅବଦୁଲ ଗଫର ଖାନ। ଓକେ, ନେକ୍ସଟ ହେଉଛି ଖ ବିଭାଗ ଦେଖିବା ଆମେ କ'ଣ ନା ରାଉଲତ ଆଇନ ବିରୋଧରେ ଆନ୍ଦୋଳନ ବିଷୟରେ ବର୍ଣ୍ଣନା କର। ରାଉଲତ ଆଇନ ବିରୋଧୀ ଆନ୍ଦୋଳନର ବିଷୟରେ ବର୍ଣ୍ଣନା କର। ତ ଦେଖିବା ଆନ୍ସର କ'ଣ ଅଛି ନା ଆନ୍ସର ହେଉଛି, ତ ତିନୋଟି ବିଟି କ୍ୱେଶ୍ଚିନ୍ ଦେଇ ଆନ୍ସର ଲେଖିବ। ଓକେ, ତ ଆନ୍ସରଟି ହେଉଛି, ଇଂରେଜ ସରକାର ଭାରତରେ ବିଦ୍ରୋହ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ବିଚାରପତି ରାଉଲାତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ ଏବଂ ଏହି କମିଟିର ସୁପାରିଶ ଅନୁସାରେ ଯେଉଁ ଆଇନ ପ୍ରଣୀତ ହୋଇଥିଲା, ତାହା ରାଉଲାତ ଆଇନ ନାମରେ ପରିଚିତ। ତ ବିଟି କ୍ୱେଶ୍ଚିନ୍ 2 ହେଉଛି, ଏହି ଆଇନ ବଳରେ ଇଂରେଜ ସରକାରଙ୍କ ଯେକୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିପାରିବାର ବ୍ୟବସ୍ଥା କରାଯାଇଥିଲା। ଓକେ, ତ ବିଟି କ୍ୱେଶ୍ଚିନ୍ 3 କ'ଣ ଅଛି ନା 1919 ଫେବୃଆରୀ ଗାନ୍ଧିଜୀ ଏକ ସତ୍ୟାଗ୍ରହ କମିଟି ଗଠନ କରି ଏହାର ସଭ୍ୟମାନଙ୍କୁ ଏହି ଆଇନକୁ ଅମାନ୍ୟ କରିବା ପାଇଁ ତଥା ଏହା ବିରୋଧରେ ସତ୍ୟ ଅହିଂସା ଭିତ୍ତିକ ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ପ୍ରବର୍ତ୍ତାଇଥିଲେ। ଓକେ, ତ ଏତି ହେଉଛି ତୁମର କ'ଣ ନା ଆନ୍ସର୍। ଠିକ୍ ଅଛି, ତ ତୁମର ଯେଉଁ ଖ ବିଭାଗର କ୍ୱେଶ୍ଚିନ୍ ନମ୍ବର 1 ଏତିକି ଆନ୍ସର୍। ନେକ୍ସଟ ଦେଖିବା 2 ନମ୍ବରରେ କ'ଣ ଅଛି ନା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସମ୍ପର୍କରେ ଲେଖ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସମ୍ପର୍କରେ ଲେଖ। ଓକେ, ସମ୍ପର୍କରେ ଦେଖିବା କ'ଣ ଅଛି ଆନ୍ସର୍। ତ 2 ନମ୍ବର ଆନ୍ସର୍ଟି ହେଉଛି, ରାଉଲାତ ଆଇନ ବିରୋଧରେ ଆନ୍ଦୋଳନ ସମୟରେ ଅମୃତସରର ଦୁଇ ଜନପ୍ରିୟ ନେତା ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କୁ ଗିରଫ କରାଗଲା। ଜନପ୍ରିୟ ନେତୃଦ୍ୱୟଙ୍କ ଗିରଫରେ ପ୍ରତିବାଦ କରିବା ତଥା ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଅମୃତସରର ଜାଲିଆନାୱାଲାବାଗଠାରେ 1919 ଏପ୍ରିଲ 13ରେ ବହୁ ସଂଖ୍ୟକ ଲୋକ ଏକ ସାଧାରଣ ଭାବରେ ହୋଇଥିଲେ। ଓକେ, ସାଧାରଣ ସଭାରେ ଏକତ୍ର ହୋଇଥିଲେ। ସହରରେ ସଭା ସମିତି କରାଯିବା ଉପରେ ସରକାରଙ୍କ ଦ୍ୱାରା ପୂର୍ବଦିନ ଘୋଷିତ କ'ଣ ନିଷେଧାଜ୍ଞା ସମ୍ବନ୍ଧରେ ସାଧାରଣ ଜନତା ଅବଗତ ନଥିଲେ। ଅମୃତସରର ସାମରିକ ମୁଖ୍ୟ ଜେନେରାଲ ଡାୟର ହଠାତ୍ ଦଳେ ସୈନିକ ସହ ସଭାସ୍ଥଳରେ ପହଞ୍ଚି ବିନା ସତର୍କ ସୂଚନାରେ ନିରସ୍ତ୍ର ଓ ନିରୀହ ଲୋକମାନଙ୍କ ଉପରକୁ ଗୁଳି ବର୍ଷଣ କଲେ। ଓକେ, ତ ନେକ୍ସଟ ଦେଖିବା କ'ଣ କହିଛି ଗ 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ କ'ଣ ଥିଲା? ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ କ'ଣ ଥିଲା ନା ଆନ୍ସର ଦେଖିବା ଆମେ। ଓକେ, ତ ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ ହେଉଛି ଇଂରେଜ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟ ବର୍ଜନ ଥିଲା ଅସହଯୋଗ ଆନ୍ଦୋଳନର ମୂଳନୀତି। ଅସହଯୋଗ ଆନ୍ଦୋଳନର ମୂଳନୀତି କ'ଣ ଥିଲା ନା ଇଂରେଜ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟ ବର୍ଜନ ଥିଲା ଅସହଯୋଗ ଆନ୍ଦୋଳନର ମୂଳନୀତି। ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ଥିଲା ନିମ୍ନୋକ୍ତ ପ୍ରକାର। କ'ଣ କ'ଣ ନା ବିଟ୍ କ୍ୱେଶ୍ଚିନ୍ 2 ହେଉଛି, 1919 ମସିହାରେ ଭାରତ ଶାସନ ଆଇନ ଅନୁଯାୟୀ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନ ଏବଂ ସରକାରୀ ଉତ୍ସବ ବର୍ଜନ। ନେକ୍ସଟ ହେଉଛି କ'ଣ ନା ସମସ୍ତ ପ୍ରକାର ସରକାରୀ ଉପାଧି ଫେରସ୍ତ ଓ ସରକାରୀ କ'ଣ ପଦବୀରୁ ଇସ୍ତଫା। ନେକ୍ସଟ ହେଉଛି ଆଇନଜୀବୀଙ୍କ ଦ୍ୱାରା ବିଚାରାଳୟ ବର୍ଜନ ଏବଂ ଛାତ୍ରମାନଙ୍କ ଦ୍ୱାରା ସରକାରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟ ବର୍ଜନ। ନେକ୍ସଟ 5 ବିଟ୍ କ୍ୱେଶ୍ଚିନ୍ ହେଉଛି ବିଦେଶୀ ଦ୍ରବ୍ୟ ତଥା ବିଦେଶୀ ଲୁଗା ବର୍ଜନ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 4 କ'ଣ ଅଛି ନା କ୍ୱେଶ୍ଚିନ୍ ନମ୍ବର 4 ଅଛି, ମହାତ୍ମା ଗାନ୍ଧୀଙ୍କ ଦାଣ୍ଡିଯାତ୍ରା ସମ୍ପର୍କରେ ବର୍ଣ୍ଣନା କର। ତା ଆନ୍ସର କ'ଣ ନା ମହାତ୍ମା ଗାନ୍ଧୀ ଦାଣ୍ଡି ଯାତ୍ରା ସମ୍ପର୍କ ହେଉଛି, ଗୁଜୁରାଟର ସାବରମତୀ ଆଶ୍ରମଠାରୁ 241 ମାଇଲ ଦୂରରେ ଅବସ୍ଥିତ ଦାଣ୍ଡି ପର୍ଯ୍ୟନ୍ତ ଗାନ୍ଧିଜୀ କରିଥିବା ଯାତ୍ରାକୁ ଦାଣ୍ଡି ଯାତ୍ରା କୁହାଯାଏ। ଦାଣ୍ଡି ଯାତ୍ରା କାହାକୁ କୁହାଯାଏ? ନା ଗୁଜୁରାଟର ସାବରମତୀ ଆଶ୍ରମଠାରେ 241 ମାଇଲ ଦୂରରେ ଅବସ୍ଥିତ ଦାଣ୍ଡି ପର୍ଯ୍ୟନ୍ତ ଗାନ୍ଧିଜୀ କରିଥିବା ଯାତ୍ରାକୁ ଦାଣ୍ଡି ଯାତ୍ରା କୁହାଯାଏ। ଲବଣ ଆଇନ ଭଙ୍ଗ କରିବା ପାଇଁ ଗାନ୍ଧୀ ଏହି ଯାତ୍ରା ଆରମ୍ଭ କରିଥିଲେ। ଦାଣ୍ଡି ଯାତ୍ରା କ'ଣ ପାଇଁ ଆରମ୍ଭ କରିଥିଲେ? ନା ଲବଣ ଆଇନ ଭଙ୍ଗ କରିବା ପାଇଁ ଗାନ୍ଧୀ ଦାଣ୍ଡି ଯାତ୍ରା ଆରମ୍ଭ କରିଥିଲେ। 1930 ମସିହା ମାର୍ଚ୍ଚ 12 ତାରିଖରେ ଦିନ ଏହି ଯାତ୍ରା ଆରମ୍ଭ ହୋଇଥିଲା। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଗ ବିଭାଗ, ତୁମ ଜିଲ୍ଲାର ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀର ସମ୍ପର୍କରେ ପାଞ୍ଚଟି କ'ଣ ବାକ୍ୟ ଲେଖିବ। ତୁମ ଜିଲ୍ଲାର ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀର ବିଷୟରେ ପାଞ୍ଚଟି ବାକ୍ୟ ଲେଖିବ। ଓକେ, ମାନେ ପାଞ୍ଚ ଲାଇନ୍ ଲେଖିବ। ମହାତ୍ମା ଗାନ୍ଧୀଙ୍କ ଜୀବନରେ ଯେଉଁ ଘଟଣାବଳୀ ଗୁଡ଼ିକ ତୁମକୁ ପ୍ରଭାବିତ କରିଛି, ସେ ବିଷୟରେ ପାଞ୍ଚଟି ବାକ୍ୟ ଲେଖିବ। ମହାତ୍ମା ଗାନ୍ଧୀ ଜୀବନରେ ମଧ୍ୟ ତୁମ ଜୀବନରେ ଯେଉଁ ସବୁ ଘଟଣା କ'ଣ ପ୍ରଭାବିତ କରୁଛି, ତା ବିଷୟରେ ମଧ୍ୟ ପାଞ୍ଚ ଲାଇନ୍ ଲେଖିବ। ଓକେ, ତ thank you all.